ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ସୋରଠାରେ ଭାରତ ବନ୍ଦ ସଫଳ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ 16 ନମ୍ବର ରାଜପଥ ଅବରୋଧ ହୋଇଥିଲା। ଯାନବାହନ ଚଳପ୍ରଚଳ ବାଧାପ୍ରାପ୍ତ ହୋଇଥିଲା। ଦୋକାନ ବଜାର ବନ୍ଦ ରହିଥିଲା। ରାଜପଥରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସୋର ଆଞ୍ଚଳିକ କମିଟି ଓ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାଗଣ ବନ୍ଦରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ତୁଷାରକାନ୍ତ ପାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଆଇଟିୟୁସିର ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷର ଜାନୁଆରୀ 8ରେ ଯେଉଁ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି, ଆମେ ସୋରରେ ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଏଠି ସମବେତ ହେଇଛୁ। ଏଠି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆମେ ଆଜି ଯେଉଁ ନ୍ୟାସନାଲ୍ ହାଇୱେରେ ଗାଡ଼ି ବ୍ଲକ୍ କରିଛୁ। ଇଏ ଆଜି ଯେଉଁ ଧର୍ମଘଟର ଯେଉଁ ଡାକରା ଦିଆଯାଇଛି, ସାଧାରଣ ମଣିଷ ସାଧାରଣ ଜନସାଧାରଣ, ଖଟିଖିଆ ମେହନତି ଜନସାଧାରଣଙ୍କର ଯେଉଁ ସମସ୍ୟା, ଏ ସମସ୍ୟା ପାଇଁ ଆଜି ଏ ଡାକରା ଦିଆଯାଇଛି। ବର୍ତ୍ତମାନ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି। ଆପଣଙ୍କର ଦେଖୁଥିବେ, ବର୍ତ୍ତମାନ ପିଆଜ କୁହନ୍ତୁ, ଆଳୁ, ଗୋଟେ ସାମାନ୍ୟ ଆଳୁ ବର୍ତ୍ତମାନ ସମୟରେ ସେ ଆଳୁଟା ହେବା କଥା 3 ଟଙ୍କା, 4 ଟଙ୍କା, 5 ଟଙ୍କା, ଯେଉଁଟାକି ବର୍ତ୍ତମାନ 35 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ତେଣୁ ଆଳୁକୁ ଯଦି ଲକ୍ଷ୍ୟ କରାଯିବ, ଅନ୍ୟାନ୍ୟ ଡାଲି, ତେଲଠୁ ଆରମ୍ଭ କରି ବହୁ ଜିନିଷ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇସାରିଛି। ତା ଛଡ଼ା ବର୍ତ୍ତମାନ ଶ୍ରମିକମାନଙ୍କର ଯେଉଁ ଶ୍ରମ ମୌଳିକ ସମସ୍ୟା, ମୌଳିକ ଅଧିକାର ଯେଉଁ ଥିଲା, ଶ୍ରମ ଆଇନ, ଇଏ ଶ୍ରମ ଆଇନ 44ଟା ଭାଗରେ ବିଭକ୍ତ ହେଇକି ଥିଲା। ବିଭିନ୍ନ ବେନିଫିଟ୍, ସୋସିଆଲ ବେନିଫିଟ୍ ମଧ୍ୟ ତା ଦେହରେ ଥିଲା। ଇଏ ଶ୍ରମ ଆଇନକି କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 2014 ମସିହାରେ ନିର୍ବାଚନକୁ ଆସିଲା ବେଳେ ମଧ୍ୟ, ଆସିଲାଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସଂଶୋଧନ କରିକି ଚାରୋଟି କୋଡ଼ରେ ପରିଣତ କରିଛନ୍ତି, ଯାହା ସମ୍ପୂର୍ଣ୍ଣ କର୍ପୋରେଟ୍ ହାଉସ୍ ବା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସୁହାଇଲା ଭଳି ହେଇଛି। ଏଥିରେ ଶ୍ରମିକମାନେ ବଳି ପଡ଼ିବେ। ଏଠି ଶ୍ରମିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ଶ୍ରମିକମାନେ ସାମାଜିକ ନିରାପତ୍ତା ମଧ୍ୟ ପାଇବେ ନାହିଁ। ତା ଛଡ଼ା ଭାରତବର୍ଷର ଆପଣମାନେ ଦେଖୁଥିବେ, ବିଭିନ୍ନ ରାଜ୍ୟରେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ସର୍ବନିମ୍ନ ଧାନର କୁଇଣ୍ଟାଲ ମୂଲ୍ୟ 3000 ଟଙ୍କା ଦାବି କରୁଥିଲା ବେଳେ ଆଜି ପର୍ଯ୍ୟନ୍ତ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କରାଗଲା ନାହିଁ। ଏବଂ ଶ୍ରମିକମାନଙ୍କର ବର୍ତ୍ତମାନ ଯେଉଁ ପ୍ରାଇସ୍ ରେଟ୍ ହେଇଛି, ଇଏ ଇଣ୍ଡେକ୍ସ ପ୍ରାଇସ୍ ରେଟ୍ ଅନୁସାରେ ସର୍ବନିମ୍ନ ମଜୁରୀ 21,000 ଟଙ୍କା ହେବା କଥା। ଆମେ 21,000 ଟଙ୍କା ଡିମାଣ୍ଡ କରୁଛୁ ଏବଂ ସର୍ବନିମ୍ନ ପେନ୍ସନ୍ ମଧ୍ୟ ଆମେ 10,000 ଟଙ୍କା ଡିମାଣ୍ଡ କରୁଛୁ ଏବଂ ସାମାଜିକ ନିରାପତ୍ତାକୁ ଆମେ ଡିମାଣ୍ଡ କରୁଛୁ ଏବଂ ଦରଦାମ ବୃଦ୍ଧି କମାଇବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ।